କୁହାଯାଏ କାହାଣୀ ସମସ୍ତଙ୍କ ଜୀବନରେ ଥାଏ। ହୁଏତ ଜୀବନର ଧାଁ ଦୌଡ଼ ଭିତରେ ଘଟିଯାଇଥିବା ସେଇ ଘଟଣା ପୁରୁଣା ହେଇପାରେ, ହେଲେ ମନ ତଳେ ସେମିତି ସ୍ମୃତି ହେଇ ରହିଥାଏ। ନମସ୍କାର, ମୁଁ ଜ୍ୟୋତିପ୍ରକାଶ ଆପଣଙ୍କୁ ଟିକେ କଥା ଟିକେ କାହାଣୀକୁ ସ୍ୱାଗତ କରୁଛି।
ଟିକେ କଥା ଟିକେ କାହାଣୀ।
ସ୍ମୃତି ଏକ ମରୁଭୂମି, ଯେଉଁ ମରୁଭୂମିରେ କିଛି ନଥାଏ ପୁଣି ସବୁ ଥାଏ। ଆଉ ସେଇ ମରୁଭୂମିରୁ ଯେତେବେଳେ ଧୂଳି ଟିକେ ଉଡ଼ି ଆସି ମନ ଅଗଣାରେ ପଡ଼େ, ପୁଣି ଫେରିଯିବାକୁ ଇଚ୍ଛା ହୁଏ ଅତୀତକୁ, ଆଉ ମନେ ପକାଇବାକୁ ଭୁଲି ଯାଇଥିବା ସେଇ ଅତୀତର ସ୍ମୃତିକୁ। ତେବେ ଆଜି ଆମେ ଶୁଣିବା ସ୍ମୃତିକୁ ନେଇ ସେମିତି ଏକ ଗଳ୍ପ। ଗଳ୍ପର ନାମ ପଳାଶ ଫୁଲ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 22641।
ବହୁ ବର୍ଷ ପରେ ସପରିବାର ମୁମ୍ବାଇରୁ ଓଡ଼ିଶା ଫେରୁଛନ୍ତି ଅନୁରାଗ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅପେକ୍ଷା କରିଛନ୍ତି ଟ୍ରେନ୍ର ଆସିବା ବାଟକୁ। ସାଥିରେ ଅଛନ୍ତି ଧର୍ମପତ୍ନୀ ଅରୁନ୍ଧତୀ ଆଉ ପୁଅ ଆୟୁଷ। ଦୀର୍ଘ ବର୍ଷ ପରେ ଗାଁକୁ ଫେରୁଥିବାରୁ ଅନୁରାଗଙ୍କ ମନରେ ଖୁସି କହିଲେ ନ ସରେ। ହଁ, ଖୁସି ହେବେନି ବା କେମିତି? ଏଇ ଦିନକୁ ସେ କେତେ ଦିନ ହେଲା ଅପେକ୍ଷା କରିଥିଲେ। ଅଫିସରେ କାମର ବ୍ୟସ୍ତତାକୁ ଏପଟେ ପୁଅର ପାଠପଢ଼ା, ଆସିବେ ଆସିବେ ବୋଲି ଆସିପାରୁନଥିଲେ। ଏବେ ପୁଅର ପରୀକ୍ଷା ସରିଛି, ସ୍କୁଲ ଛୁଟି। ଏଇ ଭିତରେ କାର୍ଯ୍ୟର ଭିଡ଼ ଭିତରୁ ଟିକେ ସମୟ କାଢ଼ି ଗାଁକୁ ଆସୁଛନ୍ତି ଅନୁରାଗ। 15 ମିନିଟ୍ ଲେଟ୍ରେ ଆସି ପ୍ଲାଟଫର୍ମରେ ଟ୍ରେନ୍ ଲାଗିଲା। ଅରୁନ୍ଧତୀ ଓ ପୁଅକୁ ଯଥାୋଚିତ ସ୍ଥାନରେ ବସାଇ ଦେଇ ଝରକା କଡ଼ରେ ବସି ପଡ଼ିଲେ ଅନୁରାଗ। ଝରକା କଡ଼ରେ ବସିବା ଅନୁରାଗଙ୍କର ଏବେକାର ଅଭ୍ୟାସ ନୁହେଁ। କଲେଜରେ ପାଠ ପଢ଼ିବା ବେଳେ ପୁରୀରୁ ଭୁବନେଶ୍ୱର ପ୍ରତିଦିନ ଯେତେବେଳେ ଅପଡାଉନ୍ ହେଉଥିଲେ, ସେତେବେଳେ ବି ସେ ଏମିତି ଝରକା କଡ଼ରେ ବସୁଥିଲେ। ଆଉ ସେଇ ଝରକା କଡ଼ ସିଟ୍କୁ ନେଇ ଅନେକ ଥର ଅନୁରାଗଙ୍କର ଅନ୍ୟ ଯାତ୍ରୀଙ୍କ ସହିତ ବଚସା ବି ହେଇଛି। ଟ୍ରେନ୍ ଷ୍ଟେସନ ଛାଡ଼ିବା ଘଣ୍ଟାଟିଏ ହେଇଗଲାଣି। ଏଇ ଭିତରେ ଅରୁନ୍ଧତୀ ଟ୍ରେନ୍ ଯାତ୍ରାର ଥକା ମେଣ୍ଟାଇବାକୁ ଯାଇ ଢୁଳେଇ ପଡ଼ିଲେଣି। ଆଉ ପୁଅ ଆୟୁଷ କାନରେ ହେଡ଼ଫୋନ୍ ଲଗାଇ ମୋବାଇଲରେ ବ୍ୟସ୍ତ ଅଛି। ଆଉ ଅନୁରାଗ ଟ୍ରେନ୍ର ଗତି ସହିତ ପ୍ରକୃତିର ପଛକୁ ପଛକୁ ଫେରିଯିବାର ସେଇ ମନୋରମ ଦୃଶ୍ୟକୁ ଉପଭୋଗ କରୁଛନ୍ତି ସେମିତି ଏକ ଲୟରେ। ଆଗରେ ରାସ୍ତା କ୍ଲିଅର ନାହିଁ, ଟ୍ରେନ୍ରେ ବ୍ରେକ୍ ଲାଗିଲା। ଝରକା କଡ଼ ଦେଇ ଚାହିଁଲେ ସବୁଜ କ୍ଷେତର ବନାନୀ ଭିତରେ ଥିରି ଥିରି ହୋଇ ଟ୍ରେନ୍ ଗଡ଼ୁଛି। ଟ୍ରେନ୍ର ଝୁଙ୍କାଟିଏ ଦେବାରୁ ପ୍ରକୃସ୍ଥିତ ହେଲେ ଅନୁରାଗ। ଏଇ ଭିତରେ ତାଙ୍କ ନଜର ପଡ଼ିଲା ଟିକେ ପଛରେ ଛାଡ଼ି ଆସିଥିବା ଏକ ଗଛଟେ ଉପରେ। କେଜାଣି କାହିଁକି ଅନୁରାଗ ଗଛଟିକୁ ଭଲ ଭାବେ ଦେଖିବା ପାଇଁ ଏପଟ ସିଟ୍ରୁ ସେପଟ ସିଟ୍କୁ ଚାଲିଗଲେ। ସାମ୍ନାରେ ପଳାଶ ଗଛ, ନାଲି ନାଲି ଫୁଲରେ ସଜେଇ ହୋଇଛି ସାଧବ ବୋଉଟେ ପରି, ଆଉ ତଳେ ବିଞ୍ଚି ଦେଇଛି ଫୁଲଗୁଡ଼ିକୁ ଲୁଗାର ଆଞ୍ଚଲ ପରି। ଆଉ ତା ଉପରେ ଠିଆ ହୋଇଛି 20-22 ବର୍ଷର ପତଳି ଝିଅଟେ। ଆଉ ସେଇ ଝିଅଟି ତଳେ ପଡ଼ିଥିବା ପଳାଶ ଫୁଲଗୁଡ଼ିକୁ ତାର ଗୋରା ଗୋରା ହାତରେ ସଜାଡ଼ି ଧରୁଛି, ଠିକ୍ ଯେମିତି ଫୁଲ ତୋଡ଼ାଟିଏ ପରି। ଟ୍ରେନ୍ ହର୍ନ ମାରିଲା। ଟ୍ରେନ୍ ହର୍ନ ମାରିବା ଶୁଣି ଝିଅଟି ତରତର ହୋଇ ଦୌଡ଼ି ଆସି ଚଢ଼ିଗଲା ବଗି ଉପରେ, ଆଉ ବସି ପଡ଼ିଲା ଫାଙ୍କା ଥିବା ଅନୁରାଗଙ୍କ ସାମ୍ନା ସିଟ୍ରେ। ଅନୁରାଗ ଏକା ଲୟରେ ଚାହିଁଛନ୍ତି ଝିଅଟା ହାତରେ ଥିବା ଫୁଲ ପେନ୍ଥାକୁ, ଆଉ ହଜି ଯାଇଛନ୍ତି 7 ବର୍ଷ ତଳର ସେଇ କଲେଜ ଜୀବନକୁ। ତାକୁ ପଳାଶ ଫୁଲ ଭଲ ଲାଗେ, ସେଥିପାଇଁ ମୁଁ କଲେଜ ଆସିଲା ବେଳେ ତା ପାଇଁ ପଳାଶ ଫୁଲ ଆଣେ। ମୁଁ ଜାଣିନି ସେ ପଳାଶ ଫୁଲକୁ କାହିଁକି ଏତେ ଭଲ ପାଏ। ସେଥିପାଇଁ ମୁଁ ଥରେ ତାକୁ ପଚାରିଲି, ଏ ଅଞ୍ଜଳି, ତୁ ପଳାଶ ଫୁଲକୁ କାହିଁକି ଏତେ ଭଲ ପାଉ? ପଳାଶ ଫୁଲର ତ ବାସ୍ନା ନାହିଁ। ଆଉ ସେ କହିଲା,
ପଳାଶ ଫୁଲର ବାସ୍ନା ନାହିଁ ବୋଲି କ'ଣ ପଳାଶ ଫୁଲ ଭଲ ଲାଗିବନି? ଗୋଲାପ ଫୁଲରେ ବି ତ ବାସ୍ନା ନାହିଁ, ତାହେଲେ ଗୋଲାପ ପ୍ରେମର ପ୍ରତୀକ କାହିଁକି? ମତେ ପଳାଶ ଫୁଲ ଭଲ ଲାଗେ, ତମେ ମୋ ପାଇଁ ପଳାଶ ଫୁଲ ଆଣିବ।
ଅଞ୍ଜଳି ଆମ ଆଗ ଷ୍ଟେସନ ଡେଲାଙ୍ଗର ଝିଅ, ଗୋଟିଏ କଲେଜରେ ପାଠ ପଢ଼ୁ। ଟ୍ରେନରେ ଯିବା ଆସିବା ବେଳେ ତା ସହିତ ମୋର ସମ୍ପର୍କ। ଆଉ ସବୁଠାରୁ ମଜା କଥା ହେଲା, ତା ମୋ ସମ୍ପର୍କର ମୂଳଦୁଆ ଥିଲା ଏଇ ପଳାଶ ଫୁଲ। ଦିନେ ସାକ୍ଷୀଗୋପାଳ ଷ୍ଟେସନରୁ ଆସିଲା ବେଳେ ହାତରେ ଗୋଟେ ପଳାଶ ଫୁଲ ଆଣିଥିଲି, ଆଉ ଟ୍ରେନରେ ବସି ତାର ପାଖୁଡ଼ାକୁ ଟିକି ଟିକି କରି ଛିଣ୍ଡାଉଥିଲି। ମୁଁ ବସି ମୋର ପଳାଶ ପାଖୁଡ଼ାକୁ ଛିଣ୍ଡାଉଥାଏ, ଆଉ ସେ ମୋ ହାତକୁ ଅନାଇ ରହିଥାଏ। ଏମିତି କିଛି ସମୟର ଅତିକ୍ରାନ୍ତ ପରେ ସେ ମୋତେ ପଚାରିଲା,
ଏଇଟା କି ଫୁଲ?
ମୁଁ କହିଲି, ପଳାଶ ଫୁଲ।
ବହୁତ ସୁନ୍ଦର ହେଇଛି, ମୁଁ ନେବି।
କିଛି ନ କହି ମୁଁ ତା ହାତକୁ ବଢ଼ାଇଦେଲି ସୁନା ପିଲାଟେ ପରି, ଆଉ ସେ ଫୁଲଟିକୁ ନେଇଗଲା ବଡ଼ ଯତ୍ନରେ। ସେବେଠାରୁ ମାସେ ହେଲା ମୁଁ ତା ପାଇଁ ପଳାଶ ଫୁଲ ନେଇଯାଉଛି। ଆଉ ଧୀରେ ଧୀରେ ସେତେବେଳକୁ ମୋ ହୃଦୟ ବଗିଚାରେ ଗୋଲାପ ଫୁଟେଇଲାଣି। ଭାବିଛି ଆଜି ଯାହା ବି ହେଲେ ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଆଉ ଦିନ କେଇଟା ଗଲେ ପଳାଶ ଗଛରୁ ଫୁଲ ହଜିଯିବ, ଆଉ ମୁଁ ଅଞ୍ଜଳି ସହିତ ସମ୍ପର୍କ ରଖିବି କେମିତି? ଏମିତି ଭାବି ପଳାଶ ଫୁଲ ବଦଳରେ ଗୋଲାପ ଫୁଲଟେ କିଣିଲି। ଆଉ ପହିଲି ପ୍ରେମର ପ୍ରଥମ ଉପହାର ସ୍ୱରୂପ ନାଲି ଲାଇଟ୍ରେ ସଜେଇ ହୋଇଥିବା ପୁଅ ଝିଅ କଣ୍ଢେଇଟେ ମଧ୍ୟ କିଣିଲି। ଆଉ ତାକୁ ଗିଫ୍ଟ ପ୍ୟାକେଟରେ ଲଭ୍ ସିମ୍ବଲ ଦେଇ ସଜେଇ ଦେଲି। ଆଉ ପ୍ରତିଦିନ ଭଳି ସେଦିନ ଯାଇ ସେଇ ନିର୍ଦ୍ଧାରିତ ବଗିର ସେଇ ସିଟ୍ରେ ମୁଁ ବସିଗଲି। ସେ ମଧ୍ୟ ତା ଷ୍ଟେସନରେ ବଗିରେ ଚଢ଼ିଲା ଆଉ ମୋ ସାମ୍ନା ସିଟ୍ରେ ବସି ପଡ଼ିଲା। ସବୁଦିନ ଅପେକ୍ଷା ସେ ଆଜି ବହୁତ ଖୁସି ଅଛି ଆଉ ବହୁତ ସୁନ୍ଦର ବି ଦିଶୁଥାଏ। ହେଲେ ମୁଁ ତାକୁ ଦେଖିଲା ପରେ ଟ୍ରେନ୍ ଟ୍ରାକ୍ରେ ଚାଲୁନଥାଏ, ଚାଲୁଥାଏ ମୋ ଛାତିରେ। ଡରି ଡରି ମୁଁ ତାକୁ କିଛି କହିବା ପାଇଁ କହିଲି, ଅଞ୍ଜଳି, ମୁଁ ତତେ କିଛି କହିଥାନ୍ତି।
ନା ନା, ମୁଁ ତୁମକୁ କିଛି କହିଥାନ୍ତି।
ଓକେ, ତମେ ଆଗ କୁହ।
ନା ନା, ତମେ ଆଗ।
Ladies first.
Okay ବାବା। ଏଇ ନିଅ ମୋ ବାହାଘର କାର୍ଡ଼। ଆସନ୍ତା 22 ତାରିଖରେ ମୋ ବାହାଘର, ନିଶ୍ଚୟ ଆସିବ, ତମ ଅପେକ୍ଷାରେ ରହିଲି। ହଁ, ତମେ ପରା କହୁଥିଲ କିଛି କହିବ ବୋଲି।
ନାଇଁ ମାନେ ମୁଁ ତମ ପାଇଁ ପଳାଶ ଫୁଲ ଆଣିବାକୁ ଭୁଲି ଯାଇଛି, ପ୍ଲିଜ୍ ରାଗିବନି। ଏତକ କହି ଆର ବଗିକୁ ଚାଲିଗଲା ଅନୁରାଗ ଆଉ ଗୋଲାପ ଫୁଲଟାକୁ ବାହାରକୁ ଫିଙ୍ଗିଦେଲା। ଏହା ହିଁ ଥିଲା ସେମାନଙ୍କର ଶେଷ କଥା। ସେବେଠାରୁ ଅଞ୍ଜଳି ତା ଜୀବନ ଗାଡ଼ିରେ କୁଆଡ଼େ ଚାଲିଯାଇଛି ଆଉ ଅନୁରାଗ ଏବେ ତା ଜୀବନ ଗାଡ଼ିରେ। ଭଲ ପାଇବା, ଭଲ ପାଇବା କେବଳ ଯେ ପାଇବାରେ ଥାଏ ତାହା ନୁହେଁ, ଅନେକ ସମୟରେ ଭଲ ପାଇବା ହାରିବାରେ ବି ଥାଏ। ଠିକ୍ ଯେମିତି ଅନୁରାଗଙ୍କ ଜୀବନରେ ଘଟିଥିଲା। ହୁଏତ ସେଦିନ ଯଦି ଅନୁରାଗ ଅଞ୍ଜଳିକୁ ପାଇଥାନ୍ତେ ଅଧିକ ଖୁସି ହେଇଥାନ୍ତେ, ହେଲେ ସେ ଖୁସି ଏତେ ମଧୁର ହୋଇନଥାନ୍ତା କି ଆଜି ସ୍ମୃତି ହୋଇ ରହିନଥାନ୍ତା। ରହୁଛି, ଜୟ ଜଗନ୍ନାଥ।